ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ଆମର ରାଜ୍ୟ ସରକାରଙ୍କ ତରଫରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯାହାକି ନୂଆ ଅପଡ଼େଟ୍ ଆସିଛି, ଯାହାଦ୍ୱାରା ଆପଣମାନଙ୍କୁ ଏକ ନୂଆ କାର୍ଡ଼, ଯାହାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ କାର୍ଡ଼ ନବୀନ କାର୍ଡ଼ ପ୍ରଦାନ କରାଯିବ, ଯେଉଁଥିରେ ରାଜ୍ୟରେ ଥିବା ସମସ୍ତ ରାଜ୍ୟବାସୀଙ୍କୁ ମାଗଣାରେ 5 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ପ୍ରଦାନ କରାଯିବ ଏବଂ ଏହି କାର୍ଡ଼ ଯାହାକି ରେସନ କାର୍ଡ଼ ନଥିଲେ ମଧ୍ୟ ଆପଣମାନଙ୍କୁ ପ୍ରଦାନ କରାଯିବ। ତ ଆପଣମାନେ ଜାଣିଥିବେ, ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆମ ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରାଯାଇଛି, ଯାହାଦ୍ୱାରା ଆପଣମାନେ ବିନା ମୂଲ୍ୟରେ ଚିକିତ୍ସା ପାଇପାରିବେ। ତ ଆସନ୍ତୁ, ଏହି ଭିଡ଼ିଓରେ ଯାହାକି ଆପଣମାନେ କେମିତି ଏହି ଯୋଜନା ପାଇଁ ଆବେଦନ କରିବେ, ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆପଣମାନେ ଜାଣିଥିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟ ସରକାର ସମସ୍ତ ପରିବାରକୁ ଯାହାକି 5 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ପ୍ରଦାନ କରିଥାନ୍ତି। ଏହାଛଡ଼ା ଯଦି ଆମେ ତ ଏହି ଯୋଜନାରେ ବା ଏହି ନବୀନ କାର୍ଡ଼ ପାଇଁ ଯାହାକି ଅନଲାଇନ୍ ଆବେଦନର ତାରିଖ ସରକାରଙ୍କ ତରଫରୁ ଜାରି କରାଯାଇଛି। ତ ଆସନ୍ତୁ ଜାଣିବା କ'ଣ ରହିଛି ଅପଡ଼େଟ୍। ତ ତା ପୂର୍ବରୁ ଜାଣିନେବା BSKY card କ'ଣ। ତ ଯଦି ଆମେ କଥା ହେବା, ତ ଏଇ BSKY card ଯେଉଁଟାକି ରାଜ୍ୟ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଏକ କାର୍ଡ଼, ଯାହାଦ୍ୱାରା ଆପଣମାନଙ୍କର ଯଦି ରାସନ କାର୍ଡ଼ ଅଛି, ତ ଏଇ ରାସନ କାର୍ଡ଼ଧାରୀମାନଙ୍କୁ ଯାହାକି ରାଜ୍ୟ ସରକାରଙ୍କ ତରଫରୁ ଏହି କାର୍ଡ଼ ପ୍ରଦାନ କରାଯାଇଥିଲା। ତ ଯେଉଁମାନଙ୍କର ଏହି କାର୍ଡ଼ ରହିଛି, ତାଙ୍କୁ ପୁଣି ଥରେ ଏହି ନବୀନ କାର୍ଡ଼ ପାଇଁ ଆବେଦନ କରିବାର ଆବଶ୍ୟକତା ନାହିଁ। ଏହାଛଡ଼ା ଯଦି ଆମେ କଥା ହେବା, ତ କେଉଁମାନେ ଏଇ BSKY ନବୀନ କାର୍ଡ଼ ପାଇପାରିବେ? ତ ଏଇ ବର୍ତ୍ତମାନ ଯେଉଁ ରହିଛି BSKY, ତ ଏଇ BSKY ଅନ୍ତର୍ଭୁକ୍ତ ହୋଇନଥିବା ଗ୍ରାମାଞ୍ଚଳର ସମସ୍ତ ପରିବାର, ଅର୍ଥାତ୍ ଯେଉଁମାନଙ୍କର ସରକାରୀ ଚାକିରି ବା ପେନସନ୍ ପାଉନାହାନ୍ତି କିମ୍ବା ଇନକମ୍ ଟ୍ୟାକ୍ସରେ କୌଣସି ଟ୍ୟାକ୍ସ ବାନ୍ଧୁନାହାନ୍ତି, ତାହେଲେ ଆପଣମାନଙ୍କୁ ଏଇ BSKY ନବୀନ କାର୍ଡ଼ ପ୍ରଦାନ କରାଯିବ। ତ ଏହି କାର୍ଡ଼ ଦ୍ୱାରା ଆପଣମାନଙ୍କର ଯାହାକି ସମସ୍ତ ରୋଗର ଚିକିତ୍ସା ଦେୟମୁକ୍ତ ପାଇପାରିବେ। ତ ଏହାଛଡ଼ା ଓଡ଼ିଶା ତଥା ଓଡ଼ିଶା ବାହାରେ ମଧ୍ୟ ଏହି ଯୋଜନା ପାଇଁ ଆପଣମାନଙ୍କୁ ଦେୟମୁକ୍ତ ଚିକିତ୍ସା ପ୍ରଦାନ କରାଯିବ। ତ ଏଇ BSKY ନବୀନ କାର୍ଡ଼ରେ ପ୍ରତି ପରିବାର ପାଇଁ ବାର୍ଷିକ ଯାହାକି 5 ଲକ୍ଷ ଟଙ୍କା ଏବଂ ମହିଳା ସଦସ୍ୟମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା ପ୍ରଦାନ କରାଯିବ। ତ ଏହି BSKY ନବୀନ କାର୍ଡ଼ ମାଧ୍ୟମରେ ଏହି ସୁବିଧା ଯାହାକି 2024 ମେ ମାସ 1 ତାରିଖରୁ ଆରମ୍ଭ ହେବ। ଏହାଛଡ଼ା ଆପଣମାନେ ଏହି ଯୋଜନା ପାଇଁ କେମିତି ଆବେଦନ କରିବେ, ତା'ର ମଧ୍ୟ ଯାହାକି ଗାଇଡ଼ଲାଇନ୍ ଆସିଯାଇଛି। ତ ପ୍ରଥମେ ଏଇ BSKY ନବୀନ କାର୍ଡ଼ରେ ପଞ୍ଜୀକରଣ ପାଇଁ ଯାହାକି ଯୋଗ୍ୟତା ଆମେ ଯଦି କଥା ହେବା, ତ ଏହି କାର୍ଡ଼ ନିମନ୍ତେ ପଞ୍ଜୀକରଣ ପାଇଁ ଏକ ପରିବାରର ସମସ୍ତ ସଦସ୍ୟ ନିମ୍ନ ସର୍ତ୍ତାବଳୀ ପୂରଣ କରୁଥିବା ଆବଶ୍ୟକ, ଯାହାକି ସେମାନଙ୍କ ମଧ୍ୟରୁ ତ ଯଦି ଆମେ ଏହି ସଦସ୍ୟମାନେ ଯାହାକି 2023 ଆର୍ଥିକ ବର୍ଷରେ ଆୟକର ଦାତା ହୋଇନଥିବେ କିମ୍ବା କୌଣସି ସଦସ୍ୟ ନିୟମିତ ସରକାରୀ କର୍ମଚାରୀ କିମ୍ବା ପେନସନଭୋଗୀ ହୋଇନଥିବେ। ତ କୌଣସି ସଦସ୍ୟ ବର୍ତ୍ତମାନ ଚାଲୁଥିବା BSKY ଯାହାକି କାର୍ଡ଼ର ଅନ୍ତର୍ଭୁକ୍ତ ହୋଇନଥିଲେ ଆପଣମାନଙ୍କୁ ଏହି କାର୍ଡ଼ ପ୍ରଦାନ କରାଯିବ। ତ ଏବେ ଆସନ୍ତୁ ଜାଣିବା ଏହି ପଞ୍ଜୀକରଣ ପାଇଁ ଆବଶ୍ୟକ କାଗଜପତ୍ର କ'ଣ ରହିଛି। ତ ଏହି ପଞ୍ଜୀକରଣ ପାଇଁ ଯାହାକି ଆପଣମାନେ ପରିବାରର ମୁଖ୍ୟଙ୍କ ନାମରେ ଏହା ପଞ୍ଜୀକରଣ ହେବା ଆବଶ୍ୟକ। ଅର୍ଥାତ୍ ଆପଣମାନେ ଯଦି ଏହି ଯୋଜନା ପାଇଁ ଆପ୍ଲାଏ କରିବେ, ତ ପରିବାରର ଜଣଙ୍କ ନାମରେ ଏହି BSKY ନବୀନ କାର୍ଡ଼ ପ୍ରଦାନ କରାଯିବ। ଏହାଛଡ଼ା ପରିବାରର ଯାହାକି 18 ବର୍ଷରୁ ଉର୍ଦ୍ଧ୍ୱ ଯେକୌଣସି ସଦସ୍ୟ BSKY ନବୀନ କାର୍ଡ଼ ନିମନ୍ତେ ପରିବାର ପକ୍ଷରୁ ଆବେଦନ କରିପାରିବେ। ଏହାଛଡ଼ା ଦରଖାସ୍ତକାରୀଙ୍କର ଯାହାକି ସକ୍ରିୟ ମୋବାଇଲ ନମ୍ବର ସଂଯୁକ୍ତ ବିଧିସିଦ୍ଧି ଆଧାର କାର୍ଡ଼ ରହିଥିବା ଆବଶ୍ୟକ। ଅର୍ଥାତ୍ ତ ମେନ୍ କଥା ହେଲା, ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣମାନେ ମୋବାଇଲ ନମ୍ବର ଲିଙ୍କ କରିଥିବା ଦରକାର। ଏହାଛଡ଼ା ଯଦି ଆମେ ଦେଖିବା, ତ ଦରଖାସ୍ତକାରୀଙ୍କ ସକ୍ରିୟ ମୋବାଇଲ ନମ୍ବର ଏବଂ ଆଧାର eKYC। ତ ଆଧାର eKYC ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ଏବଂ 18 ବର୍ଷରୁ ଉର୍ଦ୍ଧ୍ୱ ସବୁ ସଦସ୍ୟମାନଙ୍କର ଯଦି ଭୋଟ ପରିଚୟ ପତ୍ର ଥିବ, ତାହେଲେ ତାହା ମଧ୍ୟ ଆବଶ୍ୟକତା ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ ଯୋଗାଯୋଗ ନିମନ୍ତେ ପରିବାରର ମୁଖ୍ୟଙ୍କର ବିଧିସିଦ୍ଧି ସକ୍ରିୟ ମୋବାଇଲ ନମ୍ବର। ତ କଥା ହେବା ଯଦି ଆପଣମାନଙ୍କର ଯେଉଁ ମୋବାଇଲ ନମ୍ବର ଆଧାର କାର୍ଡ଼ ସହିତ ଲିଙ୍କ ଅଛି, ସେଇ ମୋବାଇଲ ନମ୍ବର ଆପଣମାନଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଏବଂ ଦରଖାସ୍ତକାରୀ ଏବଂ ପରିବାରର ସଦସ୍ୟତମ ଫଟୋ, ତ ଆପଣମାନଙ୍କ ପରିବାରର ସମସ୍ତ ଫଟୋ ଦରକାର ଅଛି। ଏବଂ ଏହି ଯୋଜନାରେ ଯାହାକି 5 ବର୍ଷରୁ ପିଲାମାନଙ୍କୁ ମଧ୍ୟ ଏହି ଯୋଜନାରେ ଆବେଦନ କରାଯିବ। ଏବଂ ଯେଉଁମାନଙ୍କର 5 ବର୍ଷରୁ କମ୍ ପିଲାଙ୍କର ସବୁ ସଦସ୍ୟମାନଙ୍କର ଆଧାର କାର୍ଡ଼ ନିହାତି ଥିବା ଦରକାର। ଯଦି ଆପଣମାନେ 5 ବର୍ଷରୁ କମ୍ କୌଣସି ପିଲାଙ୍କର ଆଧାର କାର୍ଡ଼ ନମ୍ବର ନଥାଏ, ତେବେ ତା ପାଇଁ ଆପଣମାନଙ୍କୁ ଅଣ୍ଡରଟେକିଂ ଦେବା ପାଇଁ ପଡ଼ିବ। ତ ଏହି ଯୋଜନାର ଯାହାକି ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଜାଣିପାରିଲେ। ଏବେ ଆସନ୍ତୁ କଥା ହେବା ଏହି ଯୋଜନା ପାଇଁ ଆପଣ କେମିତି ଆବେଦନ କରିବେ। ତ ଆବେଦନ କରିବା ପାଇଁ ଯାହାକି ପୂର୍ବରୁ ଯେଉଁ ଉପରୋକ୍ତ ସର୍ତ୍ତାବଳୀ ଆପଣ ଯଦି ପାଳନ କରିଥିବେ, ତାହେଲେ ଆପଣମାନେ ଏହା ପାଇଁ ଆବେଦନ କରିପାରିବେ। ତ ଆବେଦନ ପାଇଁ ଦୁଇଟି ଆପଣଙ୍କର ପ୍ରକ୍ରିୟା ରହିବ, ଯାହାକି ସ୍ୱପଞ୍ଜୀକରଣ, ଅର୍ଥାତ୍ ଆପଣମାନେ ନିଜେ ନିଜ ମୋବାଇଲରେ ଏହାକୁ ଆପ୍ଲାଏ କରିପାରିବେ, କିମ୍ବା ଯାହାକି ମୋ ସେବା କେନ୍ଦ୍ର ଦ୍ୱାରା ମଧ୍ୟ ଆପଣ ସମସ୍ତ ଡିଟେଲ୍ସ ଦେଇ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। ଏବେ ଆସନ୍ତୁ ଜାଣିବା ଆପଣମାନଙ୍କୁ ଏହି ଆବେଦନ କେବେ ଏବଂ କିପରି କରିବେ। ତ ଯାହାକି ସରକାରଙ୍କ ତରଫରୁ ଆମର ନୋଟିସ୍ ଆସିଯାଇଛି, ତ ଏହି ଯୋଜନା ପାଇଁ ଆପଣଙ୍କର 6 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହେବ। ଅର୍ଥାତ୍ ଆପଣମାନଙ୍କୁ 6 ତାରିଖରୁ 16 ତାରିଖ ମଧ୍ୟରେ ଏହା ପାଇଁ ଅନଲାଇନ୍ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଯଦି ଆପଣମାନେ ଉପରୋକ୍ତ ସମସ୍ତ ଯାହାକି ଗାଇଡ଼ଲାଇନ୍ ଆପଣମାନେ ଯୋଗ୍ୟ ବିବେଚିତ ହେଉଛନ୍ତି, ତାହେଲେ ଆପଣମାନେ 6 ଜାନୁଆରୀରୁ ଏହା ପାଇଁ ଆବେଦନ କରିପାରିବେ। ତ 6 ଜାନୁଆରୀରୁ 16 ଜାନୁଆରୀ ମଧ୍ୟରେ ଆପଣ ଏହି ନବୀନ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇ ଆପ୍ଲାଏ ଆରମ୍ଭ ହେଲେ ସର୍ବପ୍ରଥମେ ଆପଣମାନେ କେମିତି ଏହି ଯୋଜନା ପାଇଁ ଆପ୍ଲାଏ କରିବେ, ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଏହା ଥିଲା ଆଜିର ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ଏହିପରି ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।